ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଶାନ୍ତିରେ ନିଦ ପାଇଁ ଟିକେ ଶାନ୍ତ ପରିବେଶ ଦରକାର, ନହେଲେ ନିଦ ହେବନି ଓ ବିରକ୍ତ ଲାଗିବ। ହେଲେ ଆପଣମାନେ କେବେ ଭାବିଛନ୍ତି, ଏତେ ଜୋରସେ ହୋ ହାଲା ଭିତରେ ବି ଗାଡ଼ିରେ ବସି ଯାତ୍ରା କଲାବେଳେ କାହିଁକି ନିଦ ଆସିଥାଏ? ଯେତେବେଳେ ଲୋକେ ଘରେ ରୁହନ୍ତି, ସେତେବେଳେ ଶୋଇବା ପାଇଁ ବହୁତ ନିୟମ ବାହାର କରନ୍ତି, ଯେମିତିକି ଶୋଇବା ପାଇଁ ଭଲ ଚାଦର, ତକିଆ, ଗଦି, ଏମିତି କେତେ କ'ଣ, ଯାହାଫଳରେ ଭଲ ନିଦ ହେବ ଓ ଶାନ୍ତିରେ ଶୋଇପାରିବେ। ଆଉ ଘରେ ଟିକେ ବି ଆୱାଜରେ ଆମେ ଉଠି ପଡ଼ନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆମେ କାର୍, ବସ୍ କିମ୍ବା ଟ୍ରେନରେ ବସନ୍ତି, ସେତେବେଳେ କେଜାଣି କାହିଁକି ଆଖି ବନ୍ଦ ହୋଇଯାଏ ଓ ନିଦ ଲାଗିଥାଏ। ସେହି ସମୟରେ ନା ଭଲ ବିଛଣା ଥାଏ ନା ଲାଇଟ୍ ଅଫ୍ ଥାଏ, ତଥାପି ଗାଡ଼ିରେ ଯାତ୍ରା କଲାବେଳେ ହୋ ହାଲା ଭିତରେ ବି ନିଦ ଆସିଯାଏ। କ'ଣ ଆପଣଙ୍କୁ ବି ଏମିତି ଗାଡ଼ିରେ ବସି ଗଲାବେଳେ ନିଦ ଲାଗେ ନା ନାହିଁ? ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିନି ଯେ ଏମିତି କାହିଁକି ହୋଇଥାଏ ବୋଲି? ଆଜି ଆମେ ଏ ଭିଡ଼ିଓରେ ନେଇ ଆସିଛୁ ଏହାର ଉତ୍ତର। କାର୍ କିମ୍ବା ଟ୍ରେନରେ ନିଦ ଆସିବାର ଅନେକ କାରଣ ରହିଛି। ଅନେକ ଲୋକ ଏହା ମାନନ୍ତି ଯେ ଯେତେବେଳେ ଆପଣ ଯାତ୍ରା କରନ୍ତି, ସେତେବେଳେ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ମନ ଶାନ୍ତ ହେବା କାରଣରୁ ଆମକୁ ନିଦ ଆସିଯାଏ। ଏହା ସହ କୁହାଯାଏ ଯେ ଗାଡ଼ି ଚାଲିବା ବେଳେ ଶୀତଳ ପବନ ବାଜିବା କାରଣରୁ ନିଦ ଆସିଥାଏ। ରକିଂ ସେନ୍ସେସନ୍ ବା ଢୁଳାଇବା ବି ଏହାର ଗୋଟେ କାରଣ। ଗାଡ଼ି ଯେହେତୁ ଗତିଶୀଳ ଥାଏ, ତାହା ହଲିଥାଏ। ହଲିବା କାରଣରୁ ଢୁଳ ଆସିଥାଏ। ଆପଣ ଲକ୍ଷ୍ୟ କରିଥିବେ ଯେ ଛୋଟ ପିଲାଙ୍କୁ ହଲାଇ ଦେଲେ ସେମାନଙ୍କୁ ଜଲ୍ଦି ନିଦ ଆସିଯାଏ। ଆଉ ଯେତେବେଳେ ପିଲାକୁ ନିଦ ଆସିନଥାଏ, ସେତେବେଳେ ମା ଓ ଜେଜେମା ମାନେ ଛୁଆକୁ କୋଳକୁ ନେଇ ଝୁଲାଇଥାନ୍ତି ଆଉ ପିଲାଟିକୁ ଜଲ୍ଦି ନିଦ ଆସିଯାଏ। ଠିକ୍ ଏମିତି ହିଁ ଯେତେବେଳେ ଗାଡ଼ିରେ ବସିବା ବେଳେ ଆପଣଙ୍କ ଶରୀର ହାଲକା ହାଲକା ହଲିଥାଏ, ତେଣୁ ଆପଣଙ୍କୁ ନିଦ ଆସିବା ଆରମ୍ଭ ହୋଇଯାଏ। ତେବେ ଏଇଠି ଆଉ ଏକ ପ୍ରଶ୍ନ ବି ରହିଛି, ହଲିବା ଦ୍ୱାରା ଆମକୁ କାହିଁକି ଆସିଥାଏ ନିଦ? କାହିଁକି ନା ଯେତେବେଳେ ଆପଣ ହାଲକା ହାଲକା ଗୋଟିଏ ଫ୍ଲୋରେ ହଲିଥାନ୍ତି, ତାକୁ ରକିଂ ସେନ୍ସେସନ୍ କୁହାଯାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଉପରେ ଏକ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ, ଯାହାକୁ ସିଙ୍କ୍ରୋନାଇଜିଂ ଇଫେକ୍ଟ ବୋଲି କୁହନ୍ତି। ଏହାଦ୍ୱାରା ଆପଣ ଧୀରେ ଧୀରେ ସ୍ଲିପିଂ ମୋଡ଼କୁ ଚାଲିଯାଆନ୍ତି। ଏହାକୁ ସ୍ଲୋ ରକିଂ ବି କୁହାଯାଏ। ବିଶେଷଜ୍ଞମାନେ କୁହନ୍ତି ଯେ ଏହାଦ୍ୱାରା ମସ୍ତିଷ୍କ ବି ଶୋଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ ଏବଂ ଆମକୁ ନିଦ ଆସିଯାଏ। ଏହାକୁ ନେଇ ଏକ ରିସର୍ଚ୍ଚ ମଧ୍ୟ କରାଯାଇଥିଲା, ଯେଉଁଥିରେ ଲୋକଙ୍କୁ ଅଲଗା ଅଲଗା ଭାବେ ବେଡ୍ରେ ଶୁଆଇ ଦିଆଗଲା। ଯାହା ଫଳାଫଳ ସାମ୍ନାକୁ ଆସିଲା, ତାହା ହେଉଛି ଝୁଲା ଭଳି ହଲୁଥିବା ବେଡ୍ରେ ଯେଉଁମାନେ ଶୋଇଥିଲେ, ସେମାନଙ୍କୁ ଜଲ୍ଦି ନିଦ ଆସିଗଲା। ଆଉ ଏହା ପ୍ରମାଣିତ ହେଲା ଯେ ଖାସ୍ କରି ଏହିସବୁ କାରଣରୁ ହିଁ ଯାତ୍ରା ସମୟରେ ନିଦ ଆସିଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଜଣା ଅଜଣା ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ୟୁଟ୍ୟୁବରେ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଆମକୁ ଲାଇକ୍ ଏବଂ ଫଲୋ କରନ୍ତୁ।